ଜଗତସିଂପୁର ଜିଲ୍ଲାର ତିର୍ତ୍ତୋଳ ଥାନା ଅନ୍ତର୍ଗତ ପୁରପାଟଣା ଗ୍ରାମରେ ଥିବା 22 ଜଣ ହରିଜନ ପରିବାରଙ୍କୁ ସେହି ଗାଁର ସାଧାରଣ ପରିବାରର ଲୋକମାନେ ନାହିଁ ନଥିବା ଅତ୍ୟାଚାର କରୁଥିବାର ଅଭିଯୋଗ ହୋଇଛି। ତେଣୁ ଏହି ଘଟଣାରେ ସ୍ଥାନୀୟ ତିର୍ତ୍ତୋଳ ଥାନା ଅଧିକାରୀଙ୍କ ବହିଷ୍କାର ଓ ଗିରଫ ଦାବି ନେଇ ରାଷ୍ଟ୍ରୀୟ ଦଳିତ ସଂଘ ପକ୍ଷରୁ ଗୁରୁବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ସଂଘ ପକ୍ଷରୁ କୁହାଯାଇଛି ଯେ ଗତ 12 ବର୍ଷ ହେବ ଏହି ଗାଁରେ ଏକ ମନ୍ଦିର ତିଆରି ହେବା ସମୟରେ ଗ୍ରାମରେ ଥିବା ଦଳିତ ହରିଜନ ପରିବାରର ଲୋକମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କିନ୍ତୁ ମନ୍ଦିର ପ୍ରତିଷ୍ଠା ହେବା ଦିନ ଏହି 22 ହରିଜନ ପରିବାରଙ୍କୁ ମନ୍ଦିର ବେଢ଼ାକୁ ପ୍ରବେଶ ନିଷେଧ କରାଯିବା ସହିତ ମନ୍ଦିରର ପ୍ରସାଦ ମଧ୍ୟ ଦିଆଯାଇନଥିଲା। ଏମିତିକି ଗତବର୍ଷ ଫେବୃଆରୀ ମାସଠାରୁ ଏହି ଗାଁରେ ଥିବା ପ୍ରାୟ 180 ସବର୍ଣ୍ଣ ପରିବାର ଏମାନଙ୍କୁ ଚାଷବାସ କାମଠାରୁ ଆରମ୍ଭ କରି ସାମାଜିକ ଚଳଣିରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯାହାଫଳରେ ଏମାନେ ଏକ ପ୍ରକାରର ଭୟଭୀତ ହୋଇ ବାସନ୍ଦ ହେବା ଭଳି ନିର୍ଯାତନା ଭୋଗୁଛନ୍ତି।
12 ବର୍ଷ ତଳେ ଯେଉଁ ମନ୍ଦିରଟି ନିର୍ମାଣ କରିଥିଲା, ସମସ୍ତଙ୍କ ସହଯୋଗରେ ନିର୍ମାଣ ହେଲା। ଆମେ ଦଳିତ ପରିବାର 22 ଜଣ ଘର ବି ସେଥିରେ ସାମିଲ ଥିଲୁ। ଆମର ଯେହେତୁ ଆମେ ଗାଁର ସେମାନେ ଇଏ ପାଳି କରିକିରି ସବୁ କାମ କରେଇଲେ ଆମ ଦ୍ୱାରା। ଆମେ ବି ସେମାନେ ଯାହା ଦେଲେ ଆମେ ବି ତାଠୁ ଅଧିକ କିଛି ଦାନ କଲୁ। ଆମ ଦଳିତ ପରିବାର ଅଧିକ ଦାନ କଲୁ। ଯେଉଁଦିନ ପ୍ରତିଷ୍ଠା ଦିନ ଆମକୁ ଗତ ଫେବୃଆରୀ 2019 4 ତାରିଖ ଦିନ ଯେଉଁ ପ୍ରତିଷ୍ଠା ଆରମ୍ଭ ହେଲା, ସେଥିରେ ଆମକୁ ସେମାନେ ମନ୍ଦିର ପାହାଚ ଚଢ଼େଇ ଦେଲେ ନାହିଁ। କହିଲେ ଯେ ତମେ ଜାତିରେ ଦୁର୍ବଳ ହରିଜନ, ତମେ ଆସିପାରିବ ନାହିଁ, ତମେ ତଳେ ରୁହ। ତାପରେ ଆମେ ସେମାନେ ପଳେଇ ଆସିଲୁ ଘରକୁ, ସମସ୍ତେ ପିଲା ଛୁଆ ଘିନି ପଳେଇ ଆସିଲୁ। ଆମକୁ ସେମାନେ ମନ୍ଦିର ପୁରେଇଦେଲେ, ଆମେ ପଳେଇ ଆସିଲୁ। ତାପରେ ସେମାନେ ଭୋଗରାଗ କରି ଭଲ ମନ୍ଦ ସବୁ 3 ଦିନ ପର୍ଯ୍ୟନ୍ତ ଖାଇଲେ, ଆମକୁ ମଧ୍ୟ ଇଏ କଲେ ନାହିଁ।
ତାପରେ ଆପଣ ପ୍ରଶାସନକୁ କାହାକୁ ଜଣେଇଲେ?
ପ୍ରଶାସନକୁ ସାର୍ ଆମେ ମାନେ ଏଫଆଇଆର୍ କରିକି ତ ଥାକି ଯାଇଛୁ। କମ୍ ସେ କମ୍ 100ଟା ଏଫଆଇଆର୍ କରିଛୁ। କିନ୍ତୁ ଆମର ସେ କୌଣସି ଆଇଆଇସି, ଯେଉଁ ତିର୍ତ୍ତୋଲର ଆଇଆଇସି, ସେମାନେ ସିଏ ଆଉ ଅନ୍ୟ ଷ୍ଟାଫ୍ ମାନେ ଯେଉଁମାନେ ଯାଆନ୍ତି, ଆମର କୌଣସି ଆମର କଥା ଶୁଣନ୍ତିନି କି ଆମର ଏଫଆଇଆର୍କୁ ସେମାନେ ଗ୍ରହଣ କରନ୍ତି ନାହିଁ। ଖାଲି ଆମକୁ ବୁଝେଇଲା ଭଳି ସେ ଯେ ତମେ ସେ 200 ଘର ତାଙ୍କ କଥା ତୁମେ ଚାଲିଯାଅ, ହଁ, ତାଙ୍କ କଥା ମାନ, ଭଲରେ ଚଳ। ସେମାନେ ଆମକୁ ଏଇ ଆଶ୍ୱାସନା ଦିଅନ୍ତି, କିନ୍ତୁ ହେଲେ ଆମ କୌଣସି ଆକ୍ସନ୍ ନିଅନ୍ତି ନାହିଁ ନା କିଛି କରନ୍ତି ନାହିଁ। ଆମକୁ ଖାଲି ବୁଝେଇକି ଛାଡ଼ି ଦିଅନ୍ତି। ବର୍ଷେ ହେଲା ଆମକୁ ହଇରାଣ ଭଳିଆ ହଇରାଣ କରୁଛନ୍ତି କେବଳ ତିର୍ତ୍ତୋଲ ଆଇଆଇସି।
ତେବେ ଏ ସମ୍ପର୍କରେ ସେମାନେ ତିର୍ତ୍ତୋଳ ଥାନାକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷେ ସବର୍ଣ୍ଣଙ୍କ ପକ୍ଷରୁ ପାଲଟା ଅଭିଯୋଗରେ ଏମାନଙ୍କୁ ଥାନାକୁ ଡକାଯାଇଛି। ସେପଟେ ଏହି ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ବି ନିଆଯାଇ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ନିଜର ସୁରକ୍ଷା ଲାଗି ଶାନ୍ତି କମିଟି ଗଠନ କରିବା ସହିତ ଦଳିତ ପରିବାରଙ୍କୁ କ୍ଷତିପୂରଣ ଦାବି ନେଇ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଲଗାତାର ଭାବରେ ତିର୍ତ୍ତୋଲ ଥାନା ରେପୁର ପାଟଣାରେ ଦଳିତଙ୍କ ନିର୍ଯାତନା ହେଇଛି। ସେମାନେ ହିନ୍ଦୁ କିନ୍ତୁ ମନ୍ଦିର ଯିବା ପ୍ରସ୍ତୁତ କରାହେଉନି, ତାଙ୍କୁ ଚାନ୍ଦା ନିଆଯାଉଛି, ତାଙ୍କୁ ରାତିରେ ହାଣ୍ଡିକଡ଼ା ଯୋଗାଇ ସେମାନେ ଖାଉଛନ୍ତି, ତାଙ୍କୁ ହାଣ୍ଡିକଡ଼ା ଦେଉଛନ୍ତି। ତା ପ୍ରତିବାଦରେ 20ରୁ 25 ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଅଧିକାରୀ କୌଣସି ଅଭିଯୋଗ କରୁନାହାନ୍ତି, ପରନ୍ତୁ ସେମାନଙ୍କ ଦ୍ୱାରା ମିଛ ଅଭିଯୋଗରେ ଆଙ୍କୁ ମଧ୍ୟ ବାନ୍ଧିବା ପାଇଁ ଧମକ ଦେଉଛନ୍ତି। ତା ପ୍ରତିବାଦ ଆମେ ଆଜି ଆରକ୍ଷୀ କାର୍ଯ୍ୟାଳୟ ଧାରଣା ବସିଛୁ। ଆମ ଡିମାଣ୍ଡ ହେଉଛି ତିର୍ତ୍ତୋଲ ଥାନା ଅଧିକାରୀ ଯେହେତୁ ଅବହେଳା କରିଛନ୍ତି ଏବଂ ଜାଣିଶୁଣି ଦଳିତକୁ ହାରାସ କରୁଛନ୍ତି, ତାଙ୍କ ଭିତରେ 3 SST case ତାକୁ ଗିରଫ କରାଯାଉ ଏବଂ ଦଳିତ ପରିବାର ନ୍ୟାୟ ଦିଆଯାଉ। ତାହା ନହେଲେ ସମସ୍ତ ଦଳିତ ପରିବାର ହିନ୍ଦୁ ଧର୍ମ ପରିତ୍ୟାଗ କରିବେ।
ଜଗତସିଂପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।